ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଅଧା ନଡ଼ିଆ ପକେଇ ନେବି, ଚିନି ହାଫ୍ କପ୍, ଅଦା ଆଉ କଞ୍ଚା ଲଙ୍କା ନେଇଛି, ଦେଇନେବି। ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦହି 1 କପ୍ ନେଇଛି, ଲୁଣ ଦେଇ ନେବା, ଫେଣ୍ଟି ନେବା, ପୁରା ସ୍ମୁଥ କରିନେବା। ଦେଖନ୍ତୁ, ଦହିକି ପୁରା ଫେଣ୍ଟି ନେଇଛି, ପେଷ୍ଟ କରିଥିଲେ ଦେଇ ନେବା। କୋରା ନଡ଼ିଆ ଦେଇ ନେବା, ଜିରା, ଶୁଖିଲା ଲଙ୍କାଗୁଣ୍ଡ ଦେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତଡ଼କା ପ୍ରସ୍ତୁତ କରିନେବା। ମୁଁ ପ୍ୟାନ୍ ଗରମ କରିନେଇଛି, ତେଲ ଦେଇନେବା, ସୋରିଷ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇନେବା, ଭଲ ଭାବରେ ଫୁଟେଇ ନେବା। ଭଲ ଭାବରେ ଫୁଟିଗଲାଣି। ଥଣ୍ଡା ହେଲା ପରେ ଦହିରେ ଦେଇନେବା। ତଡ଼କାକୁ ଦହିରେ ଦେଇନେବା, ମିକ୍ସ କରିନେବା। ବନ୍ଧୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଦହି ନଡ଼ିଆ ପାଚେଡ଼ିଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଅରୁଆ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଧନ୍ୟବାଦ।